ପିପିଲି ଉପନିର୍ବାଚନ ଆଜି। ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଓ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ପୂର୍ବରୁ ନୋମିନେସନ ଦାଖଲ କରିସାରିଥିବା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କହିଲେ, ବିଜୟୀ ହେବ ବିଜେପି। ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଆଜି ସରୁଛି ପ୍ରଚାର। ନନ୍ଦୀଗ୍ରାମରେ ପ୍ରଚାର ମହାସଂଗ୍ରାମ। ହ୍ୱିଲ୍ ଚେୟାରରେ ଦିଦିଙ୍କ ରାଲି। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଅମିତ ଶାହାଙ୍କର ମେଗା ରୋଡ୍ ଶୋ। ଏପଟେ କେରଳ, ତାମିଲନାଡୁ ଓ ପୁଡୁଚେରୀରେ ପ୍ରଧାନମନ୍ତ୍ରୀଙ୍କ ରାଲି। ରାଜଧାନୀରୁ ଧରାପଡ଼ିଥିବା ସାପ ବିଷ ରାକେଟ୍ର ଥାଇପାରେ ବିଦେଶ ଲିଙ୍କ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲେ City DFO। Wild life crime control ବ୍ୟୁରୋକୁ ଜଣାଇଲେ। ଅଧିକ ଛାନଭିନ୍ ଲାଗି ଜେଲ୍ରେ ଥାଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା। ମେଗା ପାନୀୟ ଜଳ ପ୍ରକଳ୍ପରେ ବାହାର ଠିକାଦାରଙ୍କୁ କାମ ଦେବା ପ୍ରସଙ୍ଗ। ବିଧାନସଭାରେ ମୁହାଁମୁହିଁ ହେଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ଏବଂ ମନ୍ତ୍ରୀ ପ୍ରତାପ ଜେନା। ଓଡ଼ିଆ ଲୋକଙ୍କୁ କାମ ମିଳୁନଥିବା ଅଭିଯୋଗ। ମନ୍ତ୍ରୀ କହିଲେ, 50 କୋଟିରୁ କମ୍ ଟଙ୍କାର ପ୍ରକଳ୍ପ ମିଳିଛି କାମ। ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଓଇଆରସି କାର୍ଯ୍ୟାଳୟ ଆଗରେ ବିଜେପିର ଆନ୍ଦୋଳନ। ମହାମାରୀ କରୋନା କାଳରେ ଲୋକଙ୍କ ଉପରେ ସରକାରଙ୍କର ବୋଝ ଲଦିଥିବା କହିଲା ବିଜେପି। 6 ମାସ ଭିତରେ ଦୁଇଥର ଦର ବୃଦ୍ଧିକୁ ବିରୋଧ। ଚିନ୍ତା ବଢ଼ାଇଲାଣି ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ। ଅନଲାଇନରେ ପରୀକ୍ଷା କରିବା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କଟକର ବୋଷ, ବ୍ରହ୍ମପୁର ୟୁସିପି, ରାଉରକେଲାର ୟୁଜିଆଇ ଏବଂ ରେମୁଣାର ପ୍ରତିଭା। ଏନ୍ଆଇଟିରେ କୋଭିଡ ନେଗେଟିଭ୍ ଛାତ୍ରଛାତ୍ରୀ ଛାଡ଼ିପାରିବେ କ୍ୟାମ୍ପସ୍। ରାଜ୍ୟରେ ଦୈନିକ 200 ପାର କରୋନା ପଜିଟିଭ୍ ଟ୍ରେଣ୍ଡ। 24 ଘଣ୍ଟାରେ 218 ଆକ୍ରାନ୍ତ ଚିହ୍ନଟ। ବରଗଡ଼ରୁ ବାହାରିଲେ ସର୍ବାଧିକ 34। ସେଭଳି ଦେଶରେ 56,211 ଆକ୍ରାନ୍ତ ଚିହ୍ନଟ, 271 ଜଣଙ୍କର ମୃତ୍ୟୁ।